Good afternoon. Industry, any sorts of industry, they have been playing many vital roles in the development of the society as well as of the nation. They have been providing millions of job opportunity to people around the globe. Today, the Entrepreneurship Award given by Sakal Sathi Daily Newspaper is really a very mind-blowing concept. It is an encouragement to the people who are not running after government or private jobs but doing their own things in their own way. They are the very pillars of our society. ତେଣୁ ଜଣେ ଶିଳ୍ପ ଉଦ୍ୟୋଗୀ ବାସ୍ତବରେ ଏକ ପୂଜନୀୟ ବନ୍ଦନୀୟ ବ୍ୟକ୍ତିତ୍ୱ, କାରଣ ସେ ସମାଜ ସେବା କରୁଛି। ଯଦିଓ ସେ ଅର୍ଥ ଉପାର୍ଜନ ଶିଳ୍ପ କରି କରୁଛି, ତଥାପି ହଜାର ହଜାର ଲୋକଙ୍କୁ ସେ ଯେଉଁ ଚାକିରି ଦେଉଛି, ଯେଉଁ ସୁବିଧା ସୁଯୋଗ ଦେଉଛି, ତାଙ୍କର ପରିବାର ଭରଣ ପୋଷଣ କରିବାରେ ସାହାଯ୍ୟ କରୁଛି, ତା ପ୍ରକୃତରେ ପୂଜନୀୟ। ତେଣୁ ସେମାନଙ୍କୁ ଆଜି ସମ୍ମାନ ପ୍ରଦାନ କରାହେଉଛି, ତା ଏକ ଗୌରବାନ୍ୱିତ ବିଷୟ। ଧନ୍ୟବାଦ।
ସକାଳ ସାଥୀ ଖବରକାଗଜ ସବୁବେଳେ ଲୋକଙ୍କ ସେବା ଉଦ୍ଦେଶ୍ୟରେ ସବୁ କାର୍ଯ୍ୟ କରେ, ବିଭିନ୍ନ ପ୍ରକାର କାର୍ଯ୍ୟ କରେ। କିନ୍ତୁ ଖବରକାଗଜ ଗୋଟେ ଉଦ୍ୟୋଗ। ଓଡ଼ିଶାରେ ଅନେକ ଉଦ୍ୟୋଗ ଅଛନ୍ତି, ଯେଉଁଟାକି ସରକାରଙ୍କର ପ୍ରୋତ୍ସାହନ ମିଳିପାରୁନି, ଯେଉଁଟାକି ବନ୍ଦ ହେବାକୁ ଯାଉଛି। ତେଣୁ ସେ କ୍ଷେତ୍ରରେ ଛୋଟ ଛୋଟ ଉଦ୍ୟୋଗକୁ ଡାକି ତାଙ୍କୁ ଏଇ ଶିଳ୍ପର ବିକାଶ ନିମନ୍ତେ କିଭଳି ବିକାଶ ହେଇପାରିବ ଆଉ ସରକାରଙ୍କର କିଭଳି ପ୍ରୋତ୍ସାହନ ମିଳିପାରିବ, ମିଳିଲେ ହିଁ ଉଦ୍ୟୋଗର ବିକାଶ ହେଇପାରିବ। ଆଉ ଗୋଟେ ଉଦ୍ୟୋଗ କରିବା ଦ୍ୱାରା ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ନିଶ୍ଚିନ୍ତ ଭାବରେ ହେଇପାରିବ, ଯେଉଁଟାକି ଆମେ ସରକାର ଉପରେ ବି ଆମେ ନିର୍ଭର କରିପାରିବା ନାହିଁ। ଯଦି ଆମେ ଉଦ୍ୟୋଗ କରିବା, କୌଣସି ଚାକିରି ପଛରେ ନ ଗୋଡ଼େଇବା ଦ୍ୱାରା ଆମର ନିଜସ୍ୱ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ସହିତ ଅନେକ ପରିବାର ମଧ୍ୟ ସେଥିରେ ପ୍ରତିପୋଷଣ ହେଇପାରିବ, ଗୋଟେ ଯଦି ଉଦ୍ୟୋଗଟି ମାନେ ବଞ୍ଚୁଛି ବା ଗଢ଼ି ଉଠୁଛି। ତେଣୁ ଏଇ ଉଦ୍ଦେଶ୍ୟକୁ ନେଇ ଆଜି ଏଇ ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ସଦନରେ ଓଡ଼ିଶା ଶିଳ୍ପୋଦ୍ୟୋଗୀ ସମ୍ମାନ ସମାରୋହ ସକାଳ ସାଥୀ ଦୈନିକ ଓଡ଼ିଆ ଖବରକାଗଜ ପକ୍ଷରୁ ସମାରୋହ ପାଳନ କରାଯାଉଛି। ଆସିଥିଲେ ଆମର ରୋଟାରିଆନ୍ ଯାଜ୍ଞସେନ ମହାପାତ୍ର, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛନ୍ତି, ସେ ଆଜି ଇନାଗୁରେଟ୍ ଭାବେ ଯୋଗ ଦେଇଥିଲେ। ଆଉ ଦ୍ୱିତୀୟରେ ଆମର ବରିଷ୍ଠ ସାମ୍ବାଦିକ ଶରତ ଚନ୍ଦ୍ର ନାୟକ ମହୋଦୟ, ସେ ମଧ୍ୟ ଯୋଗ ଦେଇଥିଲେ। ଦ୍ୱିତୀୟରେ ଆମର ଗ୍ଲୋବାଲ ଇଣ୍ଡିଆନ୍ ମଡ଼େଲ ସ୍କୁଲର ସତ୍ୟ ଚୌଧୁରୀ ଦାସ ମହୋଦୟ, ସେ ମଧ୍ୟ ଏ ଅନୁଷ୍ଠାନରେ ଯୋଗ ଦେଇଥିଲେ। ଦ୍ୱିତୀୟରେ ଓସେନ୍ ପବ୍ଲିକ ସ୍କୁଲର ଡାଇରେକ୍ଟର ଶୁଭ୍ରାଞ୍ଜଳି ମଲ୍ଲିକ ମ୍ୟାଡ଼ାମ ମଧ୍ୟ ଏ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆଉ ଦ୍ୱିତୀୟରେ ଏସ୍ କେ କଲିମୁଲା, ଏଜୁକେସନାଲିଷ୍ଟ, ସେ ମଧ୍ୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସକାଳ ସାଥୀ ତରଫରୁ ବାର୍ତ୍ତା ଯୁବପିଢ଼ିଙ୍କ ପାଇଁ ଏହା ରହିବ ଯେ ସ୍ୱରୋଜଗାର କରିବା ପାଇଁ ଛୋଟ ଛୋଟ ଉଦ୍ୟୋଗ ତିଆରି କରନ୍ତୁ, ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ଅନ୍ୟ ଉପରେ ନିର୍ଭର ନ କରନ୍ତୁ।
ଆଜ୍ଞା, ମୁଁ ଆଡ୍ରେସଟା ସାର୍ କହୁଛି। ମୁଁ କବି କୈଳାସ ପାତ୍ର, କୋରାବନ୍ଦୀ, ରଗଡ଼ି, କୋରେଇ ବ୍ଲକ, ଜିଲ୍ଲା ଯାଜପୁର। ମୁଁ 21/12/2000 କବିତା ଲେଖୁଛି। ବର୍ତ୍ତମାନ ସୁଦ୍ଧା 7382ଟି କବିତା ଲେଖିଛି। ଆଉ ଏ ଉଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମରୁ ଏ ଅନୁଷ୍ଠାନଟି ମୋତେ ବହୁତ ଭଲ ଲାଗୁଛି। ଗତ ବର୍ଷ ସକାଳ ସାଥୀ ମୋତେ ଡାକିଥିଲା ଏବଂ ମୁଁ ବହୁତ କବିଙ୍କୁ ଏଠି ଡାକି ଏକତ୍ରିତ କରିକି ଆଉ ଏ ଅନୁଷ୍ଠାନରେ ଯେତିକି ପାରିଛି ସେତିକି ସାହାଯ୍ୟ କରିଛି। ଏତିକି ମୋତେ ଖୁସି ଲାଗୁଛି। ଯାହା ହଉ, ଏ ଅନୁଷ୍ଠାନଟି ଆମକୁ ବହୁତ ଭଲ ଲାଗୁଛି। ଆଉ।
ସମସ୍ତେ କବିମାନେ ବି ଏଠି କବିତା ପଢ଼ିଛନ୍ତି, ମୋତେ ବହୁତ ଭଲ ଲାଗିଲା। ଆଉ ତାପରେ ହେଉଛି ମୁଁ ଇଏ ଅନୁଷ୍ଠାନକୁ ଆହୁରି ଆଗକୁ ନେବା ପାଇଁ ବହୁ ଚେଷ୍ଟା କରିବି ଆଉ ମୁଁ ଯେତିକି ପାରିବି ସେତିକି ସାରିବି। ମୁଁ ଓଡ଼ିଶାର ଗୋଟେ ଗରିବ ପୁଅ। ମୁଁ ଦିନରେ ରିକ୍ସା ଚଲାଏ, ସନ୍ଧ୍ୟାରେ ବହି ପଢ଼େ, ରାତିରେ ମା ଶାରଳାଙ୍କୁ ଡାକିକି ଭଜନଟିଏ, କବିତାଟିଏ ଲେଖେ। ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଡାକିଥାଏ, ଯାହାକି ମୋ ହୃଦୟ ଭିତରେ ଠାକୁର ମୋତେ ଦେଖା ଦେଇଥାନ୍ତି। ମୁଁ କବିତା ପ୍ରତିଦିନ ଗୋଟିଏ ଲେଖେ, ରାତି ପାଇଲା ବେଳକୁ ମୋର ଲେଖା ସରିଥିବ। ଆଉ ମୁଁ 525 ପେଣ୍ଡାଲ ଆଜି ପ୍ରୋଗ୍ରାମ୍ କଲି। ମୁଁ ଦିନରେ ରିକ୍ସା ଚଲାଏ, ସନ୍ଧ୍ୟାରେ ବହି ପଢ଼େ ଆଉ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ ପୁରସ୍କାର ଆକାଶବାଣୀରୁ ମଧ୍ୟ ପାଇସାରିଛି।
ସକାଳ ସାଥୀ ଖବରକାଗଜକୁ ମୁଁ ବି ଖୋର୍ଦ୍ଧା ଜିଲ୍ଲାର ଦାୟିତ୍ୱରେ ଅଛି। ଯାହା ହଉ, ମାନେ ଭଲ ଲାଗୁଛି ଯେ କଳାକାରମାନଙ୍କୁ ବାଛି ବାଛିକି ଆଣିକି ସକାଳ ସାଥୀ ଯେଉଁ ଆମର 2024 ସମ୍ମାନ କଲେ। ଆଜି କବିତା ପାଠ ବି ହେଲା। ଅଶେଷ ଅଶେଷ ଧନ୍ୟବାଦ ସକାଳ ସାଥୀ ଖବରକାଗଜ। ଜୟ ଜଗନ୍ନାଥ।
ଆଜି ସକାଳର ସାଥୀର ଅନୁଷ୍ଠାନର ଯେଉଁ ଭାଇ ଆଜି ଅନୁଷ୍ଠାନ ଏଠି ଉଦ୍ୟୋଗୀମାନଙ୍କୁ, ଇଣ୍ଡଷ୍ଟ୍ରି ଯେଉଁମାନେ କରୁଛନ୍ତି ତାଙ୍କୁ ସବୁ ଆୱାର୍ଡ଼ ଦେଇକି ଆଗକୁ ବଢ଼ାଇବାର ଯେଉଁ ସ୍ୱପ୍ନ ଆଜି ସମସ୍ତଙ୍କ ପାଖରେ କରେଇଲେ, ବହୁତ ସୁନ୍ଦର କଥା। ଆମ ପୃଥିବୀ ଡେଭଲପ୍ କଣ୍ଟ୍ରି ଆଗଉଛି, ଆମେ କାହିଁ ନ ଆଗେଇବା? ତେଣୁ ଓଡ଼ିଶାର ସମସ୍ତେ ଘରେ ଘରେ ସ୍ମଲ୍ ଇଣ୍ଡଷ୍ଟ୍ରି କରିକି ମଧ୍ୟ ଆଗେଇବାକୁ ପଡ଼ିବ। କାରଣ ମୁଁ ନିଜେ ସ୍ମଲ୍ ଇଣ୍ଡଷ୍ଟ୍ରି ଆଗେଇ ଚଲେଇଛି। ମୁଁ କହୁଛି, ଆସନ୍ତୁ ସବୁ ଲୋକ, ଜାତି ଧର୍ମ ନିର୍ବିଶେଷ ସମସ୍ତେ କେମିତି ଆମେ ଘରେ ଘରେ ଇଣ୍ଡଷ୍ଟ୍ରି କରି ଏ ଓଡ଼ିଶା ସର୍ବଶ୍ରେଷ୍ଠ ଧନୀ ହେବ, ଏଇ ମୋର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଶୁଣନ୍ତୁ, ଜାଣିନାହଁ ଯଦି ଶିଖିବାକୁ ଚେଷ୍ଟା କର, ଜାଣିନାହଁ ଯଦି ଶିଖିବାକୁ ଚେଷ୍ଟା କର। କାରଣ ଯେଉଁମାନେ କରିଛନ୍ତି ତାଙ୍କଠାରୁ ବୁଦ୍ଧି ଶିଖିଲେ ଆମେ ନିଶ୍ଚୟ ଆଗେଇ ପାରିବା। ଅତି ସହଜ। ଜାଣିଥିବା ଲୋକ ଯଦି ସିଏ କରିବ, ତାଠୁ ଯଦି ଆପଣ ଜାଣିଗଲେ ଆପଣ ହେବେ କାଲି ଇଣ୍ଡଷ୍ଟ୍ରିର ମାଷ୍ଟର।